Hello everyone, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ପ୍ରତିଦିନ ଦେଖନ୍ତୁ 1:30 ପିଏମ୍ରେ ଓଡ଼ିଆ ଗ୍ରାମାରକୁ ନେଇ ଡେଲି କୋଶ୍ଚିନ୍, ଯାହାକି ପ୍ରାକ୍ଟିସ୍ ସେଟ୍ ମୋର ଦେଖନ୍ତୁ, ପ୍ରାକ୍ଟିସ୍ କୋଶ୍ଚିନ୍ ଡିସ୍କସନ୍ କରାଯାଉଛି। ନିହାତି ଭାବରେ ଦେଖି ନିଅନ୍ତୁ। ଡେଲି ମୋର ଦେଖନ୍ତୁ 1:30 ପିଏମ୍ରେ ଭିଡ଼ିଓ ଅପଲୋଡ଼ କରିଦିଆଯାଉଅଛି, ଦେଖିପାରୁଥିବେ। ଏ ଭିଡ଼ିଓ ଦେଖନ୍ତୁ, ଆଲୋଚନା କରିବା ଧ୍ୱନି, ଲିପି ଓ ବର୍ଣ୍ଣକୁ ନେଇ। ଆସନ୍ତୁ, ସମୟକୁ ନଷ୍ଟ ନ କରି ଡିସ୍କସନ୍ କରିନେବା ଆଜିର କୋଶ୍ଚିନ୍ ଗୁଡ଼ିକ କ'ଣ ରହିଅଛି। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରହିଛି, ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ? ଦେଖନ୍ତୁ, କ'ଣ ହେବ? ଦେଖନ୍ତୁ, ଭାଷା। ମନେ ରଖିବେ, ଭାଷା ହିଁ ଏହାର ସଠିକ୍ ଉତ୍ତର ହେବ। ସେକେଣ୍ଡ ନମ୍ବର ଦେଖନ୍ତୁ, ଭାଷା ସର୍ବଦା କ'ଣ ହୋଇଥାଏ? ପରିବର୍ତ୍ତନଶୀଳ। ଦେଖିନିଅନ୍ତୁ ଏବଂ ନିଜର ସ୍କୋର କେତେ ରହିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଶେଷରେ ଜଣାଇବେ। ତା ସହିତ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ଭାଷାର ଲକ୍ଷଣ କେଉଁଟି? ଦେଖନ୍ତୁ, ଏହା ମନୁଷ୍ୟର ମୁଖ ନିଃସୃତ, ଏହା ଅର୍ଥ ପ୍ରକାଶ କରେ, ଏହା ପଦ୍ଧତିବଦ୍ଧ ଧ୍ୱନି ସଂକେତ। ସବୁଗୁଡ଼ିକ ହେବ ଏହାର ସଠିକ୍ ଉତ୍ତର, ଯାହାକି ଡି ନମ୍ବର ଅପସନ୍। ଭାଷାରେ ବ୍ୟାକରଣ ପ୍ରୟୋଗ କେଉଁ କ୍ଷେତ୍ରରେ ହୋଇଥାଏ? ଦେଖନ୍ତୁ, କେଉଁ କ୍ଷେତ୍ରରେ ହୋଇଥାଏ? ମନେ ରଖନ୍ତୁ, ସବୁଗୁଡ଼ିକ କ୍ଷେତ୍ରରେ ହୋଇଥାଏ। ଦେଖନ୍ତୁ, କଥୋପକଥନ, ଲିଖନ, ପଠନ ସମସ୍ତ କ୍ଷେତ୍ରରେ ହୋଇଥାଏ। ତାପରେ ଦେଖନ୍ତୁ, ଓଡ଼ିଆ ଭାଷା କେଉଁ ସ୍ତରର ଅନ୍ତର୍ଭୁକ୍ତ? ଓଡ଼ିଆ ଭାଷା ଦେଖନ୍ତୁ କେଉଁ ସ୍ତରର ଅନ୍ତର୍ଭୁକ୍ତ? ଦେଖିପାରୁଥିବେ, ନବ୍ୟ ଭାରତୀୟ ଆର୍ଯ୍ୟ ସ୍ତରର ଅନ୍ତର୍ଭୁକ୍ତ। ତାପରେ ଦେଖନ୍ତୁ, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଭୁକ୍ତ ଗୋଟିଏ ଭାଷାର ନାମ ଲେଖ। କ'ଣ ହେବ? ଦେଖନ୍ତୁ, 6 ନମ୍ବର, ଯାହାକି ପାଲି। ମନେ ରଖିବେ, ପାଲି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା? ଦେଖନ୍ତୁ କେଉଁଟି, ଦେଖିନିଅନ୍ତୁ, ଯାହାକି ସଠିକ୍ ଉତ୍ତର କ'ଣ ହେବ? ସବୁଗୁଡ଼ିକ। ଦେଖନ୍ତୁ, ଗୁଜୁରାଟୀ, ମରାଠୀ, ବଙ୍ଗଳା। ସଂସ୍କୃତକୁ ଆର୍ଯ୍ୟ ଭାଷାର କେଉଁ ପର୍ଯ୍ୟାୟଭୁକ୍ତ କରାଯାଉଛି? ଦେଖନ୍ତୁ, ମନେ ରଖିବେ, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କୁହାଯାଏ। ତାପରେ ଦେଖନ୍ତୁ, ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ ରହିଅଛି? 9 ନମ୍ବର ଦେଖନ୍ତୁ, କ'ଣ ରହିଅଛି? ଧ୍ୱନି ମୁଖ ନିଃସୃତ, କିନ୍ତୁ ବର୍ଣ୍ଣ ତାର ଲିଖିତ ରୂପ। ତାପରେ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂସ୍କୃତର ନିକଟତମ ଭାଷା? ଦେଖନ୍ତୁ କେଉଁଟି? ପ୍ରାକୃତ। ତାପରେ ଦେଖନ୍ତୁ, ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଉଛି? କେତେ ଭାଗରେ ଦେଖିନିଅନ୍ତୁ, ଯାହାକି ଦୁଇ ଭାଗରେ। ମନେ ରଖିବେ, ଦୁଇ ଭାଗରେ। ସେଗୁଡ଼ିକ କ'ଣ କ'ଣ? ଦେଖନ୍ତୁ, ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। ତାପରେ ଦେଖନ୍ତୁ, 13 ନମ୍ବର, ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ସେଗୁଡ଼ିକ କ'ଣ କ'ଣ? ଦେଖନ୍ତୁ, 13 ନମ୍ବର ଦେଖିନିଅନ୍ତୁ, ଯାହାକି ବର୍ଗୀୟ ବ୍ୟଞ୍ଜନ ଓ ଅବର୍ଗୀୟ ବ୍ୟଞ୍ଜନ, ଯାହାକି ସି ନମ୍ବର ଅପସନ୍ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ, 14 ନମ୍ବର, ବର୍ଗୀୟ ବ୍ୟଞ୍ଜନକୁ କେତୋଟି ବର୍ଗ ବିଭକ୍ତ କରାଯାଏ? ଦେଖନ୍ତୁ କେତୋଟି? 5ଟି ବର୍ଗରେ ବିଭକ୍ତ କରାଯାଏ। ଓଡ଼ିଆରେ ସ୍ୱରବର୍ଣ୍ଣ କେତୋଟି ଓ କେଉଁଠାରୁ କେତେ ପର୍ଯ୍ୟନ୍ତ? ଦେଖିନିଅନ୍ତୁ, 11ଟି। ଦେଖନ୍ତୁ, ଅ ଠାରୁ ଓ ପର୍ଯ୍ୟନ୍ତ ରହିଅଛି। ତାପରେ ଦେଖନ୍ତୁ, 16 ନମ୍ବର, ସହଜଯାନ ଶାଖାର ଆର୍ଯ୍ୟମାନେ କଥିତ ଭାଷାରେ କ'ଣ ଲେଖିଥିଲେ? ଦେଖିନିଅନ୍ତୁ କ'ଣ ଲେଖିଥିଲେ, ଯାହାକି ଦୋହା ଲେଖିଥିଲେ। ତାପରେ ଦେଖନ୍ତୁ, 17 ନମ୍ବର, ସଂସ୍କୃତ ଓ ହିନ୍ଦୀ ଭାଷାର ଲିପିର ନାମ କ'ଣ? ଦେଖନ୍ତୁ, ଦେବନାଗରୀ। ଇଂରାଜୀ ଭାଷାର ଲିପିର ନାମ କ'ଣ? ଦେଖନ୍ତୁ, ରୋମାନ। ମନେ ରଖିବେ, ରୋମାନ। ତା ସହିତ ଦେଖନ୍ତୁ, 19 ନମ୍ବର, ଉର୍ଦ୍ଦୁ ଭାଷାର ଲିପିର ନାମ କ'ଣ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଦେଖନ୍ତୁ ପାର୍ସି। ଏଇ କୋଶ୍ଚିନ୍ ଗୁଡ଼ିକୁ ନିହାତି ଭାବରେ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। ଯଦି ଦେଖନ୍ତୁ ପିଓ କିମ୍ବା ଜୁନିୟର ଆସିଷ୍ଟାଣ୍ଟ କିମ୍ବା ଜେଟିସି ପାଇଁ ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଡେଲି ଦେଖନ୍ତୁ, ଓଡ଼ିଆ ଗ୍ରାମାରକୁ ନେଇ, ପ୍ରାକ୍ଟିସ୍କୁ ନେଇ ଡେଲି 1:30 ପିଏମ୍ରେ ଭିଡ଼ିଓ ଅପଲୋଡ଼ କରିଦିଆଯାଉଛି। ନିହାତି ଭାବରେ ପ୍ରାକ୍ଟିସ୍ କରିନିଅନ୍ତୁ, ନିଜର ସ୍କୋର ତା ସହିତ ନିଜର ଲେଭେଲ୍ ମଧ୍ୟ ଜାଣିପାରିବେ। ତାପରେ ଦେଖନ୍ତୁ, 20 ନମ୍ବର, ପଞ୍ଜାବୀ ଭାଷାର ଲିପିର ନାମ କ'ଣ? ଦେଖନ୍ତୁ, ଗୁରୁମୁଖୀ।
ତାପରେ ଦେଖନ୍ତୁ, ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଦେଖନ୍ତୁ, ଲିପି ବା ବର୍ଣ୍ଣ ମଧ୍ୟ କୁହାଯାଏ। 22 ନମ୍ବର ଦେଖନ୍ତୁ, ଡ୍ୟାସ୍ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ଦେଖନ୍ତୁ, କାହାର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ? ମନେ ରଖିବେ, ରୁର। ତାପରେ ଦେଖନ୍ତୁ, ଓଡ଼ିଆ ଭାଷାରେ ଡ୍ୟାସ୍ଟି ସ୍ୱରଧ୍ୱନି ରହିଅଛି। ଦେଖନ୍ତୁ, କେତୋଟି? 8ଟି। ମନେ ରଖିବେ, 8ଟି ରହିଅଛି। 24 ନମ୍ବର ଦେଖନ୍ତୁ, କେଉଁ ବର୍ଣ୍ଣକୁ ଉପବର୍ଣ୍ଣ କୁହାଯାଏ? ଦେଖନ୍ତୁ, ଡ ଢକୁ ଦେଖନ୍ତୁ ଉପବର୍ଣ୍ଣ କୁହାଯାଏ। 25 ନମ୍ବର ଦେଖନ୍ତୁ, ଅବର୍ଗ୍ୟ ବ୍ୟଞ୍ଜନର କେଉଁ ବର୍ଣ୍ଣଟି ଓଡ଼ିଆ ଭାଷାରେ ଯୁକ୍ତାକ୍ଷର? ଦେଖନ୍ତୁ, କେଉଁ ବର୍ଣ୍ଣଟି? ଦେଖନ୍ତୁ, କ୍ଷ। ମନେ ରଖିବେ, କ୍ଷ। ତାପରେ ଦେଖନ୍ତୁ, 26 ନମ୍ବର, ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା କେତୋଟି? ଦେଖନ୍ତୁ, 50ଟି। ମନେ ରଖିବେ, 50ଟି। 27 ନମ୍ବର ଦେଖନ୍ତୁ, ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ଡ୍ୟାସ୍ କୁହାଯାଏ। ଦେଖନ୍ତୁ, ମାତ୍ରା। ମନେ ରଖିବେ, ମାତ୍ରା। କୌଣସି କୋଶ୍ଚିନ୍ ଯଦି ରଙ୍ଗ ରହିଥିବ, ମନେ ରଖନ୍ତୁ, କମେଣ୍ଟ ସେକ୍ସନରେ ଜଣାଇଦେବେ ଏବଂ ଶେଷରେ ଆଜିର ସ୍କୋର କେତେ ରହିଲା ତାହା ମଧ୍ୟ ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦେବେ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? 28 ନମ୍ବର ଦେଖନ୍ତୁ, ଯୁକ୍ତ ବ୍ୟଞ୍ଜନ ସଂକ୍ଷିପ୍ତ ରୂପ ଆମେ ଡ୍ୟାସ୍ କହୁ। ଦେଖନ୍ତୁ, କ'ଣ କହିଥାଉଁ? 28 ନମ୍ବର କ'ଣ ହେବ? ଯାହାକି ଫଳା କହିଥାଉଁ। ବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଗୀୟ ବର୍ଣ୍ଣ ଅଛି? ଦେଖନ୍ତୁ, କେତୋଟି? ଦେଖନ୍ତୁ, 25ଟି ରହିଥାଏ। ତାପରେ ଦେଖନ୍ତୁ, ଅବର୍ଗ ବ୍ୟଞ୍ଜନରେ କେତୋଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ? ଦେଖନ୍ତୁ, 30 ନମ୍ବର ଦେଖିନିଅନ୍ତୁ, କ'ଣ ହେବ? ଯାହାକି 14ଟି। ତାପରେ ଦେଖନ୍ତୁ, 31 ନମ୍ବର ଦେଖିନିଅନ୍ତୁ, ଯାହାକି ଓଡ଼ିଆରେ ଅନୁନାସିକ ବର୍ଣ୍ଣ ସଂଖ୍ୟା କେତୋଟି? ଦେଖନ୍ତୁ, 5ଟି। ମନେ ରଖିବେ, 5ଟି। ତାପରେ ଦେଖନ୍ତୁ, 32 ନମ୍ବର, ଓଡ଼ିଆରେ କେତୋଟି ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ଅଛି? ଦେଖନ୍ତୁ, 11ଟି ସ୍ୱରବର୍ଣ୍ଣ, 39ଟି ବ୍ୟଞ୍ଜନ ବର୍ଣ୍ଣ। ଟୋଟାଲ୍ ଦେଖନ୍ତୁ, 50ଟି ବର୍ଣ୍ଣ। ମାତ୍ରା କାହାକୁ କହନ୍ତି? ଦେଖନ୍ତୁ, କ'ଣ ହେବ? ମାତ୍ରା କାହାକୁ କହନ୍ତି? ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ମାତ୍ରା କହନ୍ତି। ତାପରେ ଦେଖନ୍ତୁ, 34 ନମ୍ବର ଦେଖନ୍ତୁ, କାହାର ସାଙ୍କେତିକ ରୂପ ନାହିଁ? ଦେଖନ୍ତୁ, କ'ଣ ହେବ? 34 ନମ୍ବର ଦେଖିନିଅନ୍ତୁ, ଯାହାକି ସି ହେବ, ଯାହାକି ଅ। କାହାର ସାଙ୍କେତିକ ରୂପ ନାହିଁ? ଅର ଦେଖନ୍ତୁ ସାଙ୍କେତିକ ରୂପ ନାହିଁ। 35 ନମ୍ବର ଦେଖନ୍ତୁ, ଫଲା କାହାକୁ କହନ୍ତି? 35 ନମ୍ବର ଦେଖିନିଅନ୍ତୁ, ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ ଦେଖନ୍ତୁ ଫଲା କହନ୍ତି। ତାପରେ ଦେଖନ୍ତୁ, ଭାଷାରେ ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ କ'ଣ କୁହାଯାଏ? 36 ନମ୍ବର ଦେଖନ୍ତୁ, ଯାହାକି ରୂପିମ୍ କୁହାଯାଏ। 37 ନମ୍ବର ଦେଖନ୍ତୁ, ଯେଉଁ ରୂପିମ୍ ଅନ୍ୟ କୌଣସି ରୂପିମ୍ର ବିନା ସାହାଯ୍ୟରେ ବ୍ୟବହୃତ ହୋଇପାରେ ତାହାକୁ କ'ଣ କୁହାଯାଏ? ଦେଖନ୍ତୁ, ମୁକ୍ତ ରୂପିମ୍ କହନ୍ତି। ତାପରେ ଦେଖନ୍ତୁ, 38 ନମ୍ବର, ଯେଉଁ ରୂପିମ୍ ଅନ୍ୟ କୌଣସି ରୂପିମ୍ ସହ ଯୁକ୍ତ ହୋଇ ଭାଷାରେ ବ୍ୟବହୃତ ହୁଏ ତାହାକୁ କ'ଣ କହନ୍ତି? ଦେଖନ୍ତୁ, 38 ନମ୍ବର କ'ଣ ହେବ? ବଦ୍ଧ ରୂପିମ୍ ହେବ। ତାପରେ ଦେଖନ୍ତୁ, 39 ନମ୍ବର, ଭାଷାର ଧ୍ୱନି ସଂକେତ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ କ'ଣ ଗଠିତ ହୁଏ? କ'ଣ ଗଠିତ ହୁଏ? ଦେଖନ୍ତୁ, ରୂପିମ୍ ଗଠିତ ହୁଏ। ତାପରେ ଦେଖନ୍ତୁ, ରୂପିମ୍ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ କ'ଣ ଗଠନ କରନ୍ତି? ଯାହାକି ଶବ୍ଦ ଗଠନ କରନ୍ତି। ଏ କିଛି କୋଶ୍ଚିନ୍ ରହିଥିଲା ଆଜିର। ନେକ୍ସଟ ଦେଖନ୍ତୁ, ଆଲୋଚନା କରିବା ଯାହାକି ତଦ୍ଧିତ। ତଦ୍ଧିତ ଶବ୍ଦକୁ ନେଇ ନେକ୍ସଟ ଭିଡ଼ିଓରେ ଯାହାକି ପ୍ରାକ୍ଟିସ୍ କରିନେବା। ଆଗରୁ ଦେଖନ୍ତୁ, କୃଦନ୍ତ ଶବ୍ଦକୁ ନେଇ ଦିଆଯାଉଛି, ଦେଖିନାହାନ୍ତି, ନିହାତି ଭାବରେ ଦେଖିନେବେ। ବିଶେଷକୁ ନେଇ ଦିଆଯାଉଛି, ଦେଖିନେବେ। ତା ସହିତ ବିଶେଷଣକୁ ନେଇ ମଧ୍ୟ ଦିଆଯାଉଛି, ଦେଖିନେବେ। ଏବଂ କାରକ ବିଭକ୍ତିକୁ ନେଇ ମଧ୍ୟ ଦେଖନ୍ତୁ ଭିଡ଼ିଓ ପ୍ରୋଭାଇଡ଼ କରି ଦିଆଯାଇ ସାରିଅଛି, ଯାହାକି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି ନିହାତି ଭାବରେ ଦେଖିନେବେ, ଚ୍ୟାନେଲରେ ଭିଡ଼ିଓ ରହିଅଛି। ଆଜିର ଏହି ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନେକ୍ସଟ କ୍ଲାସ୍ ପାଇଁ ନିହାତି ଭାବରେ ପଢ଼ିକି ଆସିବେ, ତାପରେ ହିଁ ଯାଇକି କେତେ ସ୍କୋର ରହିଲା ଜାଣିପାରିବେ। ଆଜିର ଏହି ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.